ମେଳାରେ ବୁଲୁଛନ୍ତି ଲୁଟେରା। ବାହାରୁ ଆସୁଛନ୍ତି ଆଉ ସୁଯୋଗ ଦେଖି ଝାମ୍ପି ନେଉଛନ୍ତି। ବେକରେ ବ୍ଲେଡ୍ ଲଗାଇ ଦେଉଛନ୍ତି ଲୁଟେରା। ହଁ ଆଜ୍ଞା, ପାର୍ବଣରେ ଆପଣମାନେ ଛୋଟ ପିଲା ହେଉ କି ପରିବାର ପ୍ରିୟଜନଙ୍କୁ ନେଇ ବୁଲିବାକୁ ଆସୁଛନ୍ତି, କିନ୍ତୁ ଆପଣ ଜାଣିନଥିବେ ଆପଣଙ୍କ ପଛରେ ବୁଲୁଛନ୍ତି କିଛି ଲୁଟେରା। ଭଳିକି ଭଳି ବେଶଭୂଷଣରେ କେଉଁଠୁ ଆସୁଛନ୍ତି, ଆପଣ ବି ତାଜୁବ ହୋଇଯିବେ। ବାହାରୁ ଭଦ୍ର, ମାତ୍ର ଭିତରେ ସେମାନଙ୍କର ଲକ୍ଷ୍ୟ ଅଲଗା। ଏହିଭଳି ଏକ ଘଟଣା ଘଟିଛି ଗତକାଲି ରାତିରେ ଅସ୍ତରଙ୍ଗ ଦୁର୍ଗାପୂଜା ମୀନା ବଜାର ପଡ଼ିଆରେ। ଅସ୍ତରଙ୍ଗ ବରପଦା ଗ୍ରାମର ବିନ୍ଦୁସାଗର ନାମକ ଜଣେ ବ୍ୟକ୍ତି ନିଜ ଝିଅର ହାତ ଧରି ମୀନା ବଜାର ବୁଲୁଥିବା ଅବସ୍ଥାରେ ଝିଅ ବେକରେ ସୁନା ଲକେଟ୍ ନେବା ପାଇଁ ସିଧା ବ୍ଲେଡ୍ ମାରିଦେଇଥିଲେ। ଆଉ ବ୍ଲେଡ୍ ମାରିଥିବା ମହିଳା ଅନ୍ୟମାନଙ୍କୁ ଉକ୍ତ ଲକେଟ୍ ଦେଇଦେଇଥିଲେ। କିନ୍ତୁ ଝିଅଟି ଛୋଟ ହେଲେ ବି ମହିଳାଙ୍କୁ ଚିହ୍ନାଇ ଦେଇ ଚିତ୍କାର କରିଥିଲା। ଆଉ ସେମାନଙ୍କୁ ଦୁର୍ଗା କ୍ଲବ ସଦସ୍ୟମାନଙ୍କ ସହାୟତାରେ କାବୁ କରାଯାଇ ସ୍ଥାନୀୟ ପୋଲିସରେ ଜିମା ଦିଆଯାଇଛି।
ମୁଁ ଆଜି ମୋ ଛୋଟ ଝିଅ ଦୁଇଟାଙ୍କୁ ଧରିକି ଆସିଥିଲି ଦୁର୍ଗା ପୂଜା ମୀନା ବଜାର ବୁଲିବାକୁ। ହଠାତ୍ ମଥୁରା କେକ୍ ଗୋଟେ ଜାଗାରେ କିଣିଦେଲି। କିଣିଲା ସମୟରେ ମୁଁ ତାଙ୍କୁ ପଛରେ ଠିଆ କରିଛି। ହଠାତ୍ ମୋ ଝିଅ ରଡ଼ି ଛାଡ଼ିଲା ଯେମିତି, ହଠାତ୍ ରଡ଼ି ଛାଡ଼ି କହିଲା, "ବାବା, ମୋ ବେକ ଉ ହେଇଯାଇଛି।" ଗୋଟେ ରଡ଼ି ଛାଡ଼ିଲା ଆସିକୁ ବେକ ଦେଖେଇକିରି ଏମିତି ଇଏ କରିକି କହନା, ମୋ ବେକକୁ ନେଇ ପଳେଇଲା। ସେଠୁ ସିଏ ନିଜେ ନିଜେ ସବୁ ଦେଖେଇଦେଲା। ସେ ସେଦିନ ଯାଉଥିଲା, ମୁଁ ତାଙ୍କୁ ଦେଖିକି ସାଙ୍ଗେ ସାଙ୍ଗେ ଆସିକିରି ତାଙ୍କୁ କହିଲେ ଅଟକେଇବାକୁ। ସେ କିନ୍ତୁ ଦୌଡ଼ି ପଳେଇଲା ବେଳେ ସାଙ୍ଗେ ସାଙ୍ଗେ ମୁଁ ସେ ପିଲାମାନଙ୍କୁ କହିଥିଲି, ଚିହ୍ନା ପିଲା ସବୁ ଥିଲେ, ତାଙ୍କୁ କହିଲା, ସେ ପୋଲିସ ଜିମା ଆଣି ଦେଲେ ତାଙ୍କୁ। ଆଉ ବର୍ତ୍ତମାନ ଆସି ମୁଁ ବର୍ତ୍ତମାନ ଥାନାରେ ଏଫଆଇଆର ଦେଇକି ଯାଇଛି ବର୍ତ୍ତମାନ।
ଆହ୍ୱାନ କରାଯାଏ ଏବଂ 10-12 ଦିନ ଧରିକିରି ପର୍ବପର୍ବାଣୀ କାମ ଚାଲେ ଏବଂ ତାକୁ ଆମର ଦୁର୍ଗା କ୍ଲବର ଭାଇମାନେ, ଭଲେଣ୍ଟିୟର ଭାଇମାନେ ବି ଜଗାଜଗି କରନ୍ତି। ଲୋକଙ୍କ ସୁବିଧାରେ ନେବା ଆଣିବା ବା ଲୋକଙ୍କ ଭଲ ମନ୍ଦ ବୁଝନ୍ତି ତା ଭିତରେ, ଯେହେତୁ ଗହଳି ପ୍ରବଳ ଲାଗି ରହିଥାଏ। ତେଣୁ ୟାରି ଭିତରେ ଆଜି ଗୋଟେ ଦୁଃଖଦ ଘଟଣା ଘଟିଲା ଯେ କିଛି ଅସାଧୁ ବ୍ୟକ୍ତି ଏବଂ ଦୁଇ ଜଣ ସ୍ତ୍ରୀ ଲୋକ, ଗୋଟେ ପୁରୁଷ ବ୍ଲେଡ ଧରିକିରି ତା ଭିତରେ ବୁଲିକିରି ଗୋଟେ ଛୁଆର ବେକକୁ କାଟିକିରି ତା ଦେହରେ ଲକେଟ୍ ଲାଗିଥିଲା ସୁନାର, ତାକୁ ହଡ଼ପ କରିବା ଭିତରେ ସେ ଛୁଆଟି ଚିତ୍କାର କଲା ଏବଂ ଆମର ସେଠି ଦୁର୍ଗା କ୍ଲବର ପିଲାମାନେ, ଭଲେଣ୍ଟିୟର ଭାଇମାନେ ବି ଥିଲେ, ତାକୁ ଯାଇ ତତ୍କ୍ଷଣାତ ପହଞ୍ଚିଲେ ଏବଂ ସେ ଛୁଆକୁ ଏବଂ ସେ ତିନି ଜଣଙ୍କୁ, ଦୁଇ ଜଣ ସ୍ତ୍ରୀ ଗୋଟେ ପୁରୁଷକୁ ଉଦ୍ଧାର କଲେ, ଚୋରକୁ ଉଦ୍ଧାର କଲେ। ଧରିକିରି ଆମକୁ ଆଣିଲୁ, କ୍ଲବ ପ୍ରାଙ୍ଗଣକୁ ଆଣିଲୁ। ତାପରେ ସାର୍ଙ୍କୁ ଫୋନ କଲୁ, ଅସ୍ତରଙ୍ଗ ଥାନା ଆଇଆଇସିଙ୍କୁ ଫୋନ କଲୁ। ସାର୍ ମହୋଦୟ ଉପସ୍ଥିତ ମାନେ ଯଥାକ୍ଷଣି ଯାଇ ପହଞ୍ଚି ତାଙ୍କୁ ଧରି ତାଙ୍କ ପାଖରୁ ବ୍ଲେଡକୁ ଆମେ ଜବତ କଲୁ ଏବଂ ସାର୍ ବି ନିଜେ ଥିଲେ ଉପସ୍ଥିତ, ଜବତ କଲେ ଏବଂ ତାଙ୍କୁ ଥାନାକୁ ଆଣିଲୁ। ତେଣୁ ଏଠୁ ଥାନାକୁ ଆଣିଲା ପରେ ସେ ସବୁ ମାନୁଛନ୍ତି ଯେ ନାଇଁ, ଆମେ ଏମିତି ସବୁ ଭୁଲ କରିଛୁ। ମାନୁନଥିଲେ ଆଗ, ତାପରେ ସାର୍ ପଚାରିବା ଭିତରେ କିଛି ମାନିଲେ। ଆମେ ସେ ଜିନିଷ ବି ଉଦ୍ଧାର କଲୁ। ଯେଉଁ ଜାଗାରେ ସେ ଛିନି କାଟିଥିଲେ, ଆମେ ସେ ଜାଗାରୁ ବି ଆମ ପିଲା ଖୋଜିକି ତାକୁ ବାହାର କରିକି ଆଣିକିରି ପାଇଲୁ। ଜିନିଷ ପୁରା ସୁତା କଟା ହେଇଛି ଏବଂ ସେ ଛୋଟ ପିଲାର ବେକଟା ବି କଟିଛି। ତେଣୁ ଆମ ପାଇଁ ଏଇଟା ଆଜି ନୂଆ, କାହିଁକିନା ଆମ ଅସ୍ତରଙ୍ଗ ଅଞ୍ଚଳରେ ଏମିତି କେବେ ହେଇନଥିଲା। ଆମ ଦୁର୍ଗା କ୍ଲବ ଯେହେତୁ ଆମ ମାଆଙ୍କ ଆଶୀର୍ବାଦ ଏଟା ଚାଲେ, ଆମ ମା ହୁଅନ୍ତି ଜୀବନ୍ତ ଠାକୁର, ଠାକୁରାଣୀ ମା। ତେଣୁକରି ସିଏ ଆଜି ତାକୁ ଧରେଇକିରି ଆମ ଜିନିଷ ପାଇଁ ଆମ ପିଲାଙ୍କୁ ଆମେ ପାଇଛୁ। ବହୁତ ବହୁତ ଧନ୍ୟବାଦ। ଜୟ ମା ଦୁର୍ଗା।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।